ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ସୁକାନ୍ତି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ବନେଇଛୁ ରସାବଳି। ଏଇଟା ବାହୁଡ଼ା ପାଇଁ ମୁଁ ବନେଇଥିଲି ରସାବଳି। ଜଗନ୍ନାଥଙ୍କର 56 ଭୋଗରୁ ଇଏ ବି ଗୋଟେ ପ୍ରକାର ଭୋଗ ଲଗାଯାଏ। ଆଉ କେନ୍ଦ୍ରାପଡ଼ାରେ ଏଇଟା ଫେମସ୍ ମିଠା। ବଳଦେବଜୀଙ୍କ ପାଖରେ ବି ଭୋଗ ଲାଗେ, ଆପଣମାନେ ଜାଣିଥିବେ। ତ ମୁଁ ଠାକୁରଙ୍କ ନାଁ ନେଇ ଆଜି ବାହୁଡ଼ାରେ ଆରମ୍ଭ କଲି ମିଠା ବନେଇବା। ତ ମିଠା ବନେଇବା ପାଇଁ ପ୍ରଥମେ ଛେନା ଦରକାର। ତ ମୁଁ କ୍ଷୀର 2 ଲିଟର ନେଇଯାଇଥିଲି, ଓମଫେଡ଼ ନେଇଥିଲି। ତ ଓମଫେଡ଼ କ୍ଷୀରଟାକୁ ପ୍ରଥମେ ଗୋଟେ ଜାଗାରେ ଅଜାଡ଼ି ନେଲି, ତାପରେ ତାକୁ ଗ୍ୟାସ୍ରେ ଫୁଟେଇ ନେଲି। ଦେଖନ୍ତୁ, କ୍ଷୀର ଆମର ଏଠି ଫୁଟି ଆସିଲାଣି। ତାପରେ ଆମେ ତାକୁ ଛେନା ଛିଣ୍ଡେଇବା। ଆପଣ ଚାହିଁଲେ ଲେମ୍ବୁ ସାହାଯ୍ୟରେ ଛେନା ଛିଣ୍ଡେଇ ପାରିବେ, କିନ୍ତୁ ମୁଁ ଭିନେଗାର ନେଇଥିଲି। ଦେଖନ୍ତୁ, କ୍ଷୀର ଆମର ଏଠି ପୁରା ଫୁଟି ଆସିଲାଣି। ତ ମୁଁ ଭିନେଗାର 2 ଚାମଚ ନେଇଥିଲି, ତା ଦେହରେ 2 ଚାମଚ ପାଣି ମିଶାଇଥିଲି। ତ ଏଇଟାକୁ ହଠାତ୍ କରି ଢାଳି ଦେବେନି, ଢାଳିଲେ ପୁରା ପରଫେକ୍ଟ ଛେନା ଆମର ବାହାରିବନି। ତାପରେ ଭିନେଗାରରେ ପାଣି ମିଶାଇ ତାକୁ ମୁଁ ଗୋଳେଇ ନେଲି। ତାପରେ ଆସ୍ତେ ଆସ୍ତେ ଚାମଚରେ ବୁଲେଇ ବୁଲେଇ କ୍ଷୀରରେ ଦେବେ, ତାକୁ ଦେଉଥିବେ, ତାପରେ ତାକୁ ଗୋଳଉଥିବେ। ତା ଦ୍ୱାରା ଆମର ଛେନା ପୁରା ଭଲ ଭାବରେ ବାହାରି ପଡ଼ିବ। ନହେଲେ ଏମିତି ସବୁ ଏକା ସାଙ୍ଗରେ ଢାଳିଦେଲେ ସେଇଟା ବାହାରିବନି। ତାକୁ ଆସ୍ତେ ଆସ୍ତେ କରି ବୁଲଉଥିବେ, ତା ସାଙ୍ଗରେ ଗୋଳଉଥିବେ। ଦେଖନ୍ତୁ, ଏଠି ଆମର ଛେନା ଆସିଗଲାଣି। ତ ବନ୍ଧୁମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ଆପଣ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ତାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଜମା ହେଲେ ବି ଭୁଲିବେନି। ତାଦ୍ୱାରା ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଦେଖନ୍ତୁ, ଏଠି ଆମର କ୍ଷୀରରୁ ଛେନା ପୁରା ଅଲଗା ହେଇ ଆସିଲାଣି, ପାଣି ବି ଅଲଗା ହେଇ ଆସିଲାଣି। ତ ପ୍ରଥମେ ଆମେ କ୍ଷୀରଟିକୁ ଛାଣି ନେବା। ଆପଣମାନେ ଦେଖିପାରୁଥିବେ ଛେନା କେତେ ଭଲ ଭାବରେ ଆସିଯାଇଛି। ତ ମୁଁ ଏକ କପଡ଼ାରେ ଛେନା ଗୁଡ଼ିକୁ ଛାଣି ନେଲି। ତ ତାକୁ ସାଙ୍ଗେ ସାଙ୍ଗେ ଛାଣି ନେବେ, ତାକୁ ରଖିଦେବେନି, କାହିଁକିନା ରଖିବା ଦ୍ୱାରା ଛେନାଟି ଟାଣ ହେଇଯାଇଥାଏ, ଯାହାଦ୍ୱାରା ଆମକୁ ମିଠା ବନେଇବାକୁ ପ୍ରୋବ୍ଲେମ୍ ହୁଏ। ତ ତାକୁ ସେ ଗରମରେ ହିଁ ସାଙ୍ଗେ ସାଙ୍ଗେ ଛାଣି ନେବେ କପଡ଼ାରେ, ଯାହାଦ୍ୱାରା ଆମକୁ ମିଠାଟି ବନେଇବାକୁ ସୁବିଧା ହେବ, ଛେନାଟି ଟାଣ ହେଇଯିବନି। ଯଦି ଆପଣ ତାକୁ ପକେଇ ରଖିଦେବେ ପାଣିରେ, ଭାବିବେ ଥଣ୍ଡା ହେଲେ ଆମେ ଛାଣିବୁ, ତାହେଲେ ସେଇଟା ପୁରା ଟାଣ ହେଇଯାଇଥାଏ, ଯାହାଦ୍ୱାରା ମିଠା ବନେଇବାକୁ ଆମକୁ ବହୁତ ପ୍ରୋବ୍ଲେମ୍ ହୁଏ। ତ ତାକୁ ଏମିତି ଦେଖନ୍ତୁ, ଛାଣି ନେଇକି ତାକୁ ବେଶୀ ଚିପୁଡ଼ିବେନି, କିଛି ସମୟ ରଖିବେ ଛେନାଟିକୁ। 10-15 ମିନିଟ୍ ରଖିଲା ପରେ ତାକୁ ଆଣି ଭଲ ଭାବରେ ହାତରେ ପ୍ରେସ୍ କରିବେ। ଦେଖନ୍ତୁ, ତାକୁ ଏମିତି ଯେମିତି ହାତରେ ମୁଁ ଦଳୁଛି ସେଇଭଳି ଭାବରେ ଦଳିଦେବେ। ତାଦ୍ୱାରା ଆମର ଛେନାଟି ପୁରା ଚିକଣ ହେବ, କାହିଁକିନା ଏଇ ମିଠା ବନେଇବା ପାଇଁ ଛେନା ଆମର ଚିକଣ ଦରକାର। ଏଇଟା ଟାଇମ୍ ଲାଗେ, ପୁରା 10-15 ମିନିଟ୍ ଏମିତି କରିବାକୁ ପଡ଼େ। ସେତେବେଳେ ପର୍ଯ୍ୟନ୍ତ ଚକୁଟିବେ ଯେତେବେଳେ ପର୍ଯ୍ୟନ୍ତ ଆମର ଛେନା ପୁରା ଚିକଣ ନ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଛେନାଟି ପୁରା ଚିକଣ ହେଇ ଆସିଲାଣି। ତ ତାକୁ ମୁଁ ଭଲ ଭାବରେ ଚକୁଟି ନେଇଛି। ତାପରେ ମୁଁ ତା ଦେହରେ 2 ଚାମଚ ମଇଦା ଦେଲି, 1 ଚାମଚ ସୁଜି ଆଉ 1 ଚାମଚ ଚିନି ଦେଇଦେବେ। ଆ ଦେହରେ ମିଠା ବେଶୀ ଦେବେନି, ଏଇ ମିଠାଟା ଟିକେ କମ୍ ମିଠା ରହେ, ତ ତା ଦ୍ୱାରା ହିଁ ମିଠାଟା ବେଶୀ ଭଲ ଲାଗେ। ତାପରେ ମୁଁ କିଛି ଗୁଜୁରାତି ଛେଚିକି ରଖିଥିଲି, ତାକୁ ଦେଇଦେଲି। ଦେଇଦେଇକି ତାକୁ ଭଲ ଭାବରେ ମାଖି ନେଲି। ଦେଖନ୍ତୁ, ଏଠି ଆମର ଅଟା ମଖା ଯେମିତି ଅଟା ମଖା ହୁଏ ସେଇଭଳିଆ ରେଡ଼ି ହେଇଗଲାଣି। ତ ତାପରେ ତାକୁ ଆହୁରି 10-15 ମିନିଟ୍ ଭଲ ଭାବରେ ମାଖିବେ, ଯେମିତି ଏଇଟା ପୁରା ଚିକଣ ହେବ। ଏଇଟା ମାଖିବାରେ ଟିକେ ଟାଇମ୍ ଲାଗେ, ଏଇଟା ପୁରା ଚିକଣ କରିକି କରିବାକୁ ପଡ଼େ ଯେହେତୁ, ସେଥିପାଇଁ। ଦେଖନ୍ତୁ, ଏଇଟା ମଖା ହେଇସାରିଲା ପରେ ବି ମୋତେ ଆହୁରି 10-15 ମିନିଟ୍ ଏମିତି ଚକୁଡ଼ିବାକୁ ପଡ଼ିଲା। ତାପରେ ଆପଣ ହାତ ସାହାଯ୍ୟରେ ଛୋଟ ଛୋଟ ବଲ୍ କରିନେବେ। ଦେଖନ୍ତୁ, ହାତରେ ଏଠି ଆମର ଘିଅ ଟାଇପ୍ର ଲାଗୁଛି, ତେଲିଆ ତେଲିଆ ଲାଗୁଛି। ଏଇଟା ଏଇ ଟାଇପ୍ର ହିଁ ଲାଗିବ, ଆ ଦେହରେ କିଛି ଦେବେନି। ସେମିତି ହିଁ ଆପଣ ଗୋଲ କରିବେ। ଯଦି ଦରକାର ପଡ଼େ ମଝିରେ ମଝିରେ ଟିକେ ପାଣି ହାତ ହେଇଯିବେ। ଏଇଟା ଗୋଲ କରିବା ବେଳେ ଏଇଟା ସାଇଡ଼୍ ଚାରିପାଖ ଦେଖନ୍ତୁ, ଏଇଟା ଯଦି ଟିକେ ଭାଙ୍ଗି ଯାଇଥାଏ ତାହେଲେ ଆପଣ ପାଣି ଦେଇକି ତାକୁ ଭଲ ଭାବରେ ଜଏଣ୍ଟ କରିନେବେ। ଯଦି ଆପଣ ତାକୁ ବରା ସେପ୍ କରିବାକୁ ଚାହାନ୍ତି, ତା ମଝିରେ ଫୁଟା କରିକି ବି ବରା ସେପ୍ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ସବୁ ଗୋଲା କରିନେଇଛି। ମଝିରେ ମଝିରେ ପାଣି ହାତ ବି ହେଉଥିବେ, କାହିଁକିନା ଯେହେତୁ ସେଇଟା ଶୁଖିଲା ଲାଗେ, ପାଣି ହାତ ଦେଲେ ସେଇଟା ଟିକେ ଭାଙ୍ଗେନି। ତ ମିଠା ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ମୁଁ ଏଠି ସବୁ ରେଡ଼ି କରିନେଲି। ତାପରେ ଏକ କଢ଼େଇ ବସେଇ ନେଲି ଗ୍ୟାସ୍ରେ, ତା ଦେହରେ ଟିକେ ପାଣି ଦେଇଦେଲି। ଆମେ ଏଥର କ୍ଷୀର ଫୁଟେଇବା। ଏଇଟା ମୁଁ ଗାଈ କ୍ଷୀର ନେଇଛି ଗାଁରୁ। ତ ଏ କ୍ଷୀରଟା ବହୁତ ବଢ଼ିଆ ହେଇଥାଏ, ବହୁତ ମୋଟା ବି ଥାଏ। ତ ମୁଁ ତାକୁ ଟିକେ ମାରିନେଲି, ମାନେ 1 ଲିଟର କ୍ଷୀର ମୁଁ ତାକୁ ପ୍ରାୟ 600 ଗ୍ରାମ କି 700 ଗ୍ରାମ କରିନେଲି। ଦେଖନ୍ତୁ, ଏଇଟା କ୍ଷୀର ଆମର ହାତ ମାରିକି ଦେଖିବା, ଟିକେ ଗରମ ଯଦି ହେଇ ଆସିଥିବ, ତା ଦେହରେ ମୁଁ ଅମୁଲ 2 ଚାମଚ ଆଡ଼୍ କଲି। ଅମୁଲ ନିଶ୍ଚିନ୍ତ ଦିଅନ୍ତୁ, ତା ଦ୍ୱାରା ମିଠାଟି ଆମର ବହୁତ ବଢ଼ିଆ ବନିବ। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେଲି। ହାଲକା ଉଷୁମ ବେଳେ ଆପଣ ଅମୁଲ ପକାଇ ଗୋଳେଇ ନେବେ, ତା ଦ୍ୱାରା ଅମୁଲଟି ପୁରା ମେଲ୍ଟ ହେଇଯିବ କ୍ଷୀର ଦେହରେ। ତାପରେ ଗୁଜୁରାତି ଗୁଣ୍ଡ ନିଶ୍ଚିନ୍ତ ଦେବେ, ତା ଦ୍ୱାରା ଗୋଟେ ଭଲ ଫ୍ଲେଭର୍ ଆସିଥାଏ। ଯଦି ଆପଣମାନେ ଚାହିଁବେ, ତା ଦେହରେ କେଶର ବି ଆଡ଼୍ କରିପାରିବେ। କେଶରଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ଦେବେନି। ତାପରେ ମୁଁ ଏଥିରେ ଚିନି 2 ଚାମଚ ନେଲି, ଛୋଟ ଚାମଚରେ ନେଲି, କାହିଁକିନା ଯେହେତୁ ଏଥିରେ ମୁଁ ଆପଣମାନଙ୍କୁ କହିଛି ଆଗରୁ, ଏଥିରେ ମିଠା ବହୁତ କମ୍ ଲାଗେ। ବେଶୀ ମିଠା ହେଇଗଲେ ଏଇଟା ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ଏଠି ଆମର କ୍ଷୀର ଫୁଟି ଆସିଲାଣି, ପୁରା କିଛି ମରି ବି ଆସିଲାଣି। ତାପରେ ଆମେ ଏପଟେ ଗ୍ୟାସ୍ରେ କଢ଼େଇ ବସେଇ ତେଲ ଦେଇ ତାକୁ ବରା ଗୁଡ଼ିକୁ ଆମେ ଛାଣି ନେବା। ତେଲଟିକୁ ବେଶୀ ତାତିବାକୁ ଦେବେନି, ହାଲକା ତାତିଥିବ ତା ଦେହରେ ଦେଇଦେବେ। ଏ ବରା ଗୁଡ଼ିକୁ ହାଇ ଫ୍ଲେମ୍ରେ ଛଣା ହେବନି, ଏଇଟା ପୁରା ମିଡ଼ିୟମ୍ ଫ୍ଲେମ୍ରେ ଛଣା ହେବ। ଦେଖନ୍ତୁ, ସେଠି ଖଡ଼ିକା ବି ଆପଣ ମାରିବେନି ହଠାତ୍, କିଛି ସମୟ ଅପେକ୍ଷା କରିବେ, ସେଇଟା ଟିକେ ଉପରକୁ ଉଠି ଆସିଲେ ତାପରେ ଆପଣ ଖଡ଼ିକା ସାହାଯ୍ୟରେ ନେଉଟେଇବେ, ନହେଲେ ଆମ ବରା ଗୁଡ଼ିକ ଭାଙ୍ଗିଯିବ। ଦେଖନ୍ତୁ, ଏଠି ଆମର ବରା ଗୁଡ଼ିକ ଉପରକୁ ଉଠି ଆସିଲାଣି। ତାପରେ ମୁଁ ତାକୁ ଏକ ଖଡ଼ିକା ସାହାଯ୍ୟରେ ନେଉଟେଇ ନେଲି। ଦେଖନ୍ତୁ, ବରା ଗୁଡ଼ିକ କେତେ ସୁନ୍ଦର ଫୁଲିଛି ବି ଆମର। ତାପରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଏଠି ଆମର ବରାର କଲର୍ ବି ଚେଞ୍ଜ ହେଇ ଆସିଲାଣି, କେତେ ସୁନ୍ଦର ଦେଖା ବି ହେଉଛି। ଏବେ ବରା ଗୁଡ଼ିକ ହେଇଗଲେ ଆମେ ସେ ଯେଉଁ କ୍ଷୀର ଗରମ ଅଛି, ବରା ଗରମ କ୍ଷୀର ଗରମ, ସେଇଥିରେ ହିଁ ପକାଇବେ, ଗରମରେ ପକାଇବେ, ତା ଦ୍ୱାରା ଆମ ବରା ଗୁଡ଼ିକ ପୁରା ନରମ ହେଇଯିବ। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ବରା ଗୁଡ଼ିକ ଛାଣି ସେଇ ଯେଉଁ କ୍ଷୀର ଗରମ କରିକି ରଖିଥିଲି ତା ଦେହରେ ଦେଇଦେଲି। ତାପରେ ଆଉ ଯେତିକି ବରା ରଖିଥିଲି ତାକୁ ସବୁ ଆସ୍ତେ ଆସ୍ତେ କରି ମୁଁ ଛାଣି ନେଲି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛି ଯେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଗୋଟେ ଲାଇକ୍ ସେୟାର ବି ନିଶ୍ଚିତ ଭାବରେ କରିବେ। ତ ଏହିପରି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ସବୁ ବରା ଗୁଡ଼ିକ ଛାଣି ନେଲି। ଛାଣି ସାରିଲା ପରେ ତାକୁ କ୍ଷୀରରେ ପକାଇଦେଲି। ତ ଏଇଟାକୁ ଆପଣ 2 ଘଣ୍ଟା ଭଳିଆ ଘୋଡ଼େଇକି ରଖିଦେବେ। 2 ଘଣ୍ଟା ପରେ ଆପଣ ଦେଖିବେ ସେ ବରା ଗୁଡ଼ିକ ପୁରା ନରମ ହେଇଯାଇଥିବ, ପୁରା ପରଫେକ୍ଟ ମିଠା। ଦେଖନ୍ତୁ, ଆମର ଏଠି ଦୋକାନ ଭଳି ମିଠା ରେଡ଼ି ହେଇଗଲା। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆପଣମାନଙ୍କର କମେଣ୍ଟ, ଲାଇକ୍ ମୋତେ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବାକୁ ପ୍ରେରଣା ଦେବ। ତ ରହୁଛି, ଓମ୍ ସାଇରାମ।